କପ୍ 2023 ପାଇଁ ଭାରତୀୟ କ୍ରିକେଟ ଦଳର ଚୟନ ହୋଇସାରିଛି। ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଅଧ୍ୟକ୍ଷତାରେ 17 ଜଣିଆ ଦଳ ଚୟନ କରାଯାଇଛି। କେଏଲ୍ ରାହୁଲ ଆଘାତ ସମସ୍ୟା ପରେ ଦଳକୁ ଫେରିଛନ୍ତି। ଅଗରକରଙ୍କ ବୟାନ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ହେବା ନେଇ ସଂଶୟ ସୃଷ୍ଟି କରିଛି। ଅଗରକର କହିଥିଲେ, ରାହୁଲ ଯଦି ଏସିଆ କପ୍ ଆରମ୍ଭରୁ ଫିଟ୍ ହୋଇ ନଥିଲେ ମଧ୍ୟ 2ରୁ 3ଟି ମ୍ୟାଚ୍ ପରେ ଫିଟ୍ ହୋଇଯିବେ। ସେଥିପାଇଁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ରଖାଯାଇଛି। ଫିଟ୍ ନଥିବା ସତ୍ତ୍ୱେ ରାହୁଲଙ୍କ ସାମିଲ ନେଇ ଏବେ ପ୍ରଶ୍ନ ଉଠିଛି। ଏହି ଅବସରରେ ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ ଭାବେ ଟିମ୍ର ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଦଳରେ ଏପରି ଖେଳାଳି ରଖିଛୁ ଯିଏକି ସମସ୍ତ ପୋଜିସନରେ ଖେଳିପାରିବେ। ଆନ୍ତର୍ଜାତୀୟ ମ୍ୟାଚ୍ରେ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଏହି ରଣନୀତି ପ୍ରସ୍ତୁତ କରାଯାଇଛି। ଟିମ୍ରେ ଅଫ୍ ସ୍ପିନର ଅଭାବ ନେଇ ସେ କହିଥିଲେ, ଟିମ୍ ସନ୍ତୁଳନ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ଅଷ୍ଟମ ଓ ନବମ ସ୍ଥାନରେ ଏପରି ଖେଳାଳି ଖେଳାଇବାକୁ ଚାହୁଁଛୁ ଯିଏ ବ୍ୟାଟିଂ କରିପାରିବେ। ଏଥିଯୋଗୁଁ ଅନେକ ଖେଳାଳି ଭଲ ପ୍ରଦର୍ଶନ ସତ୍ତ୍ୱେ ଟିମ୍ରୁ ବାହାରେ ରହିଛନ୍ତି। Bureau report, mobile news.